ମେଡ଼ିକାଲ ଧର ଯାଇପାରୁନୁ। ତାପରେ ପିଲାମାନେ ପାଠ ପଢ଼ିବା ବି ଅସୁବିଧା ହେଉଛି। ବର୍ଷା ହେବା ପାଣି ହେଲେ ଆଉ ଗାଡ଼ି ଆସିପାରୁନି। ଏଇଭଳିଆ ବହୁତ ହଇରାଣ ହେଉଛୁ। ଆଉ ଆମେ ବହୁତ କଲେକ୍ଟର ପାଖକୁ ବି ଯାଇଛୁ, ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ତଙ୍କୁ ଜଣେଇଛୁ। ଆମର ଭୂଦାନ ଗାଁ, ତା ଗାଁ ଗ୍ରାମ ଭୂଦାନ ଗ୍ରାମ। ଏଇ ଗାଁ ଥିଲା ଆଗରୁ, ବହୁତ ଆସିଥିଲେ ନେତାମାନେ ଆସିଥିଲେ, ସେମାନେ କିଛି କରିପାରିଲେନି। ଏଗୁଡ଼ା ସବୁ ବହୁତ ହଇରାଣ ହେଉଛୁ। ଆଉ କ'ଣ, ଆମର ଗୋଟେ ରାସ୍ତା ତ ଦରକାର। ରାସ୍ତା ହେଲେ ଆମେ ଧର ଗୋଟେ ନିଆଁ ଲାଗିଲା ଗୋଟେ ଘରେ, ମାନେ ଗାଡ଼ି ଆସିପାରିବନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମେ କିଛି କରିପାରୁନୁ। ପାଣି ଟ୍ୟୁବୱେଲ୍ ପାଣି ଆଣି ପାରୁନାହାନ୍ତି, ରାସ୍ତା ମାନେ କସାରି ପଡ଼ିକି ଆଣି ପାରୁନାହାନ୍ତି।
କରିବେ ଏଇ ଗାଁରେ ତ ଦେଖିଥିବେ, ଏଇଠି ଗୋଟେ ରାସ୍ତା ନାହିଁ, ପଞ୍ଚାୟତକୁ କନେକ୍ସନ୍ ନାଇଁ। ଗୋଟେ ଏମିତି ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ବଙ୍ଗାଳୀପଡ଼ା ଦେଇ ଗୋଟେ ରାସ୍ତା ଥିଲା, ତାପରେ ବି ମାଟି ମୁଠେ ଏପର୍ଯ୍ୟନ୍ତ ପଡ଼ିପାରୁନି। ଆଉ ସେଥିରୁ ଆମେ ବି ଗୋଟେ ଯାଉଛୁ, ଏଇ ଗୋଟେ ଆପାତକ ହିସାବରେ ଗୋଟେ ସିଂହପୁର ଦେଇକି ଗୋଟେ ବାଇପାସ୍ ରୋଡ଼ରେ ସେମିତି ଗୋଟେ କନେକ୍ସନ୍ ହେଇଛି, ତା ଯାଉଛୁ ନା କ'ଣ ଗୋଟେ ଏଠି କିଛି ଆଦର କୌଣସିର ଗୋଟେ ସୁବିଧା ଏଠି ବି ନାହିଁ। ଅସୁବିଧାଟା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି। ସେଇଠୁ ରହିବ ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ, ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ। ଏସବୁ ସମସ୍ୟା। ଆଉ ବର୍ଷା ବର୍ଷା ହେଲେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଏ ବି ସବୁ ଅବଶ୍ୟ। ଯଦି କୌଣସି ଗୋଟେ ଘରରେ ନିଆଁ ଲାଗିବ, କେମିତି କ'ଣ ଆସିବ ଯେ ଦମକଳଟା? କେଉଁଠି ଶେଷ କରିବେ କେଉଁଠି?
କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 79 ବର୍ଷ ପରେ ଏ ଭୂଦାନ ଗାଁକୁ ନୀତିଦିନ ରାସ୍ତା ଖଣ୍ଡେ ହେଇପାରିଲାନି। ଏଇଟା ଦୁଃଖ ପରିତାପର ବିଷୟ। କ'ଣ କରାଯିବ? ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ 79 ବର୍ଷ ଭିତରେ ଏ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିକ ହେଇପାରିଲା ନାହିଁ। ଫଳରେ କେବଳ ଯେ ଯାତାୟାତ ପାଇଁ ଅସୁବିଧା ହେଲା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟାରେ ଜଡ଼ିତ ହେଲେ। ଲୋକ ରୋଗ ବେମାରରେ ପଡ଼ିଲେ ଆମ୍ବୁଲାନ୍ସ ଟିକେ ମଧ୍ୟ ଗାଁକୁ ଆସିପାରୁନାହିଁ।